ଅବସରରେ ଅର୍ଥମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ ଆଜି ଉଦ୍ଘାଟକ ଭାବରେ ଆସିକି ବାଲିଯାତ୍ରାକୁ ଉଦ୍ଘାଟନ କରିଥିଲେ। ଆମ ସହିତ ମଧ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କୃଷିମନ୍ତ୍ରୀ ଆମ ସହିତ ଥିଲେ। ଅନରେବଲ୍ MP ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଥିଲେ। ଅନରେବଲ୍ MP Jagatsinghpur Shrimati Rajashree Mallick madam ବି ଥିଲେ। ସମସ୍ତ ଆମର ବିଧାୟକ ଭାଇମାନେ ସମସ୍ତେ ଆଜି ଆମେ ଏକତ୍ରିତ ହୋଇଥିଲୁ। ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ସହାୟତାରେ ସୁନ୍ଦର ଭାବରେ ଆପଣ ବି ଦେଖିପାରୁଥିବେ, ପ୍ରତ୍ୟେକ ବର୍ଷ ବାଲିଯାତ୍ରାର କାୟା ବଢ଼ିବାରେ ଲାଗିଛି। ତ ଖାଲି ଆମ ରାଜ୍ୟ ପାଇଁ ଗର୍ବ ଗୌରବ ନୁହଁ, ଭାରତବର୍ଷ ପାଇଁ ବାଲିଯାତ୍ରା ହେଉଛି ଗର୍ବ ଏବଂ ଗୌରବର ବିଷୟ। ଆପଣ ଜାଣିପାରୁଥିବେ ଯେଉଁଭଳି ଭାବରେ ସାଧ ପୁଅମାନେ, ଆମେ ଓଡ଼ିଆ ସବୁବେଳେ ସାହସୀ, ଓଡ଼ିଆ ପୁଅମାନେ ସବୁବେଳେ ସାହସୀ। ସେ ସମୟରେ ସାଧ ପୁଅମାନେ ତାଙ୍କର ଅଦମ୍ୟ ସାହସିକତାର ବଳରେ ବାଲିଯାତ୍ରା ସେବେଠୁ ଆରମ୍ଭ ହୋଇଛି, ଯେବେ ଏଇ ମହାନଦୀ କୂଳରୁ ସେମାନେ ଜାଭା, ସୁମାତ୍ରା ବାଲିକୁ ନୌବାଣିଜ୍ୟ କରିବା ପାଇଁ ଯାଇଥିଲେ। ସେ ସମୟରୁ ବାଲିଯାତ୍ରା ଆରମ୍ଭ କରାଯାଇଛି। ଆମ ରାଜ୍ୟର ସାମଗ୍ରୀ ବାଲି, ସୁମାତ୍ରା, ଜାଭାରେ ବିକ୍ରି କରିଥିଲେ ଏବଂ ବାଲି, ସୁମିତ୍ରା, ଜାଭାର ସାମଗ୍ରୀକୁ ଆଣିଥିଲେ ଓଡ଼ିଶାରେ ଯାହା ଆବଶ୍ୟକ ସେସବୁ ସାମଗ୍ରୀ ଆଣିକି ଓଡ଼ିଶାରେ ବିକ୍ରି କରିଥିଲେ ଏବଂ ଅର୍ଥନୀତିକୁ ମଧ୍ୟ ମଜବୁତ କରୁଥିଲେ। ତ ନିଶ୍ଚିନ୍ତ ଭାବରେ ଆଜିର ଏ ଦିନ ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ସମସ୍ତଙ୍କ ମନରେ ଆନନ୍ଦ ଭରି ଦେଉଛି ବୋଲି ମୋର ବିଶ୍ୱାସ। ପୁଣି ଏ ବାଲିଯାତ୍ରା ତ 8 ଦିନ ପାଇଁ, 8 ଦିନ ପରେ ଆମେ ସମସ୍ତେ ଅପେକ୍ଷା କରିବୁ ଆର ବର୍ଷ ବାଲିଯାତ୍ରାକୁ। ଏମିତି ବର୍ଷକୁ ବର୍ଷ ସବୁବେଳେ ବାଲିଯାତ୍ରା ପାଇଁ ଗୋଟେ
କେତେ ବର୍ଷ ହେଲା ଆପଣ ମାନେ ଆ ସହିତ ଜଡ଼ିତ ଅଛନ୍ତି ଆଉ ଆଜିର ବାଲିଯାତ୍ରା କ'ଣ ଦେଖୁଛନ୍ତି?
ଦେଖନ୍ତୁ, ମୁଁ 25 ବର୍ଷ ତଳର ବାଲିଯାତ୍ରା କଥା କହିବି। 1998 ମସିହାରେ ଯେତେବେଳେ ମୁଁ ଚେୟାରମ୍ୟାନ୍ ଥିଲି କଟକ ମ୍ୟୁନିସିପାଲିଟିର, ଏ ଯେଉଁ ତଳ ପଡ଼ିଆକୁ ଯେଉଁ ବାଲିଯାତ୍ରା ଆସିଲା, ସେଇଟା ପ୍ରଥମ ଥର ପାଇଁ ଯେତେବେଳେ ଚିନ୍ତା କରାଯାଇଥିଲା ଆଉ ତଳ ପଡ଼ିଆକୁ ଅଣାଯାଇଥିଲା, ସେତେବେଳେ ବହୁତ ଲୋକ ମୋତେ କ୍ରିଟିସାଇଜ୍ କରିଥିଲେ ଏବଂ କହିଥିଲେ ଯେ ଚେୟାରମ୍ୟାନଙ୍କ ମୁଣ୍ଡରେ କିଛି ନାହିଁ, ସେ ଆମର ଝିଅ ବୋହୂ ସେଠି ନିରାପତ୍ତା ରହିପାରିବେନି, ଲୋକ ଭାରି ହଇରାଣ କରିବେ। ଯେ ଏଇ ବାଲିଯାତ୍ରା 25 ବର୍ଷର ବାଲିଯାତ୍ରା, ତଳେ ଯେଉଁ ବାଲିଯାତ୍ରା ଥିଲା, ଅବିକା ବାଲିଯାତ୍ରା, ତା ଭିତରେ ଦେଖନ୍ତୁ, ଟୋଟାଲ ଏଇ ଯେଉଁ ପଡ଼ିଆ, ତଳ ପଡ଼ିଆ, ସେତେବେଳେ ଆମେ ବୋଧେ ଆର ମାନେ 10%ରୁ 1% ନେଇଥିଲୁ। କିନ୍ତୁ ଏବେ ପୁରା ତଳ ବାଲିଯାତ୍ରା ସମ୍ପୂର୍ଣ୍ଣ ଭାବେ ବାଲିଯାତ୍ରା କହିଲେ ତଳ ବାଲିଯାତ୍ରା ପଡ଼ିଆକୁ ବୁଝାଉଛି। ତେଣୁକରି ମୁଁ ଧନ୍ୟବାଦ ଦେବି ଜିଲ୍ଲାପାଳଙ୍କୁ, ସିଏ ଗୋଟେ ନିଆରା କାର୍ଯ୍ୟକ୍ରମ କରୁଛନ୍ତି। ଯେଉଁମାନେ ଏଇ ବାଲିଯାତ୍ରା ସହିତ ଓତପ୍ରୋତ ଭାବରେ ଜଡ଼ିତ, ସେମାନଙ୍କ ସହିତ ଏକାଠି କରିକି ଏଇଟା ଯେଉଁ ନିଆରା ପ୍ରୟାସ କରୁଛନ୍ତି, ମୁଁ ଭାବୁଛି ନିଶ୍ଚିତ ଭାବରେ 25 ବର୍ଷ ତଳର ପରିବର୍ତ୍ତନ ତ ଆକାଶ ପାତାଳ ପ୍ରଭାବ ନା। ଏଇ ଯେଉଁ ବାଲିଯାତ୍ରା ସେତେବେଳେ ଆମେ ଯେଉଁ ଗୋଟାଏ ଗୁଣାରେ କରିଥିଲୁ, ଏଇଟା 100 ଗୁଣାରେ ଅଧିକ ବାଲିଯାତ୍ରା। ସେଥିପାଇଁକା ସମସ୍ତଙ୍କର କଟକ ସହରବାସୀଙ୍କୁ ଧନ୍ୟବାଦ ଦେବି ଯେ ଆମେ କଟକ ସହର ହେଉଛି ଗୋଟେ ଭାଇଚାରାର ସହର। ଏ କଟକ ସହରର ଐତିହାସିକ ବାଲିଯାତ୍ରା, ସେଥିପାଇଁକା ମୋତେ ଏଠି ସମ୍ମାନିତ କରିଥିବାରୁ ଧନ୍ୟବାଦ।
ବାଲିଯାତ୍ରାର ବିଶେଷତ୍ୱ ବିଷୟରେ।